ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଖଜୁରୀ ଦିଆ ଟମାଟୋ ଖଟା ତିଆରି କରି ଦେଖେଇବି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଖଜୁରୀ ଦିଆ ଟମାଟୋ ଖଟା କିପରି ତିଆରି ହେଉଛି ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ପାଇପାରିବେ। ଖଜୁରୀ ଦିଆ ଟମାଟୋ ଖଟା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର, ଆସନ୍ତୁ ତାହା ପ୍ରଥମେ ଜାଣିନେବା। ଟମାଟୋ ଖଟା କରିବା ପାଇଁ ମୁଁ ଏଠାରେ କିଛି କଟା ହୋଇଥିବା ଟମାଟୋ ନେଇଛି, କିଛି ଖଜୁରୀ ନେବା। ମୁଁ ଏଠାରେ 20ଟା ଖଜୁରୀ ନେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଖଜୁରୀ କମ୍ କିମ୍ବା ବେଶୀ ମଧ୍ୟ ନେଇପାରିବେ। ଅଧା କପ୍ ଗୁଡ଼ ନେବା, ଅଧା ଚାମଚ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା ନେବା। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏଭଳି ଭାବରେ ମଝିରୁ ଫାଳ କରିଦେଇଛି। ଆଉ ଅଧା ଚାମଚ ଅଦା ନେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ କିଛି କଟା ହୋଇଥିବା ଧନିଆ ପତ୍ର ନେବା। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ମୁଁ ଏଠାରେ 1ରୁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଅଧା ଚାମଚ ପଞ୍ଚଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇ ଆମେ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଅଧା ଚାମଚ ଅଦା ପକାଇ ଅଦାକୁ ଆମେ ଟିକେ ତେଲରେ ଭାଜିବା। ଦେଖନ୍ତୁ, ଅଦା ତେଲରେ ଭାଜି ହେଇଗଲାଣି ଭଲ ଭାବରେ। ତ ଏବେ ଏଥିରେ କଟା ହୋଇଥିବା ଟମାଟୋ ପକାଇବା। ଟମାଟୋକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଟିକେ କମ୍ ପକାଇ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଟମାଟୋ ଖଟା ତ ଆପଣମାନେ ଖାଇଥିବେ, ଥରେ ଏହି ଖଜୁରୀ ଦିଆ ଟମାଟୋ ଖଟାକୁ ଘରେ ତିଆରି କରି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଭାତ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଖାଇପାରିବେ। ଘାଣ୍ଟି ସାରିଲା ପରେ ଟମାଟୋ ସିଝିବା ପାଇଁ ଆମେ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ମଝିରେ ମଝିରେ ଏହାକୁ ଘାଣ୍ଟୁଥିବା। ଏହି ଖଜୁରୀ ଦିଆ ଟମାଟୋ ଖଟାକୁ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ ଆଉ ଏହା ତିଆରି ହେବାକୁ ମଧ୍ୟ ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ଟମାଟୋ ଅଳ୍ପ ସିଝି ଆସିଲାଣି। ତ ଏବେ ଆମେ ଏଥିରେ ଖଜୁରୀ ପକାଇଦେବା। ଟମାଟୋ ଅଳ୍ପ ସିଝି ଆସିଲା ବେଳକୁ ଆମେ ଖଜୁରୀ ଏଡ଼୍ କରିଦେବା, ଯାହାଦ୍ୱାରା କି ଟମାଟୋ ସହିତ ଖଜୁରୀ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଆମେ ଏଥିରେ ଗୁଡ଼ ପକାଇବା। ତ ମୁଁ ଏଠାରେ ଅଧା କପ୍ ଗୁଡ଼ ନେଇଛି। ଯଦି ଆପଣମାନେ ଚାହିଁବେ, ଗୁଡ଼ ବଦଳରେ ଚିନି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଗୁଡ଼ ଏଥିରେ ଦେଇସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ମିଶାଇ ଦେବା। ଟିକେ ସମୟ ପରେ ଆପଣମାନେ ଦେଖିବେ ଯେ ଗୁଡ଼ ମେଲ୍ଟ ହେଇସାରିଲା ପରେ ଖଟାରେ ଗୋଟେ ବଢ଼ିଆ କଲର୍ ଆସିବ। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିକୁ ଆପଣମାନେ ସହଜରେ ଦେଖିପାରିବେ। ଗୁଡ଼ ଭଲ ଭାବରେ ଏବେ ଖଟାରେ ମେଲ୍ଟ ହେଇସାରିଲାଣି ଆଉ ଗୁଡ଼ ପକାଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଖଟାରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠାରେ 1 କପ୍ ପାଣି ଦେଉଛି। ଖଟାରେ ଆପଣମାନେ ନିଜ ଅନୁସାରେ ପାଣି ଏଡ଼୍ କରିପାରିବେ। ଯଦି ଖଟାକୁ ବହଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ପାଣି ଏଡ଼୍ କରିବେ। ଏବେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇବା ଦ୍ୱାରା ଖଟାରେ ଭଲ ବାସ୍ନା ଆସିଥାଏ। ଘାଣ୍ଟି ଦେଇ ଟମାଟୋ ଆଉ ଖଜୁରୀ ସିଝିବା ପାଇଁ ଆମେ ଏଇଟାକୁ କିଛି ସମୟ କଭର୍ କରିଦେବା।
କିଛି ସମୟ ପରେ ଏବେ ଆମେ ଏହାର ଘୋଡ଼ା କାଢ଼ିବା। ତ ଦେଖନ୍ତୁ, ଟମାଟୋ ଖଟା ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଏଇଟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଖଜୁରୀ ଆଉ ଟମାଟୋ ସିଝିଗଲାଣି। ତ ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି ଟମାଟୋ ଖଟା। ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଖଜୁରୀ ଦିଆ ଟମାଟୋ ଖଟା। ଆପଣମାନେ ଏହି ଖଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏଇଭଳି ରେସିପି ଦେଖିବା ପାଇଁ। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର।